ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠିଲି, ଦେଖିଲା ବେଳକୁ କେତେ ଜୋରେ ବର୍ଷା ହେଇଯାଇଛି। ଖୁସି, ଭାଇ ଗୋଟେ ଚକୋଲେଟ୍ ଦେ, ଦବୁନୁ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୁଡଲି ଏଠି ବସି କ'ଣ କରୁଛି। କ'ଣ କରୁଛ ବାବା? କୋ କହିଛି ଓ ସେ ବିସ୍କୁଟ ଖାଉଛି, ସେ କହିପାରୁନି ମୁଁ କୋଇ ଖାଉଛି, କୁରକୁରି ଖାଉଛି ବୋଲି ମନେ ମନେ ଭାବୁଛି। ଆଉ କ'ଣ ଖାଉଛ? ଏଇଟା ଗୁଡଲି। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବି। ସାର୍ ଆଜି ଆସିବେ, ତ ତାଙ୍କ ପାଇଁ ନିହାତି ଭଲ କିଛି କରାହେବ, ନହେଲେ ସେ ଏମିତି ଖାଆନ୍ତିନି। ଡାଲି ହେବ, ତରକାରୀ ହେବ, ସେ ସବୁ ରକମର ନହେଲେ ଖାଇବେନି। ଅଳ୍ପ ଅଳ୍ପ ଖାଇବେ, କିନ୍ତୁ ତାଙ୍କ ପାଇଁ ସବୁ ରକମର ହେବ। ଦୁଇ ତିନି ରକମ ନହେଲେ ସେ ଖାଆନ୍ତିନି। ତ ତାଙ୍କ ପାଇଁ କ'ଣ ଆଜି କରିବି ଭାବୁଛି। ଏଇଠି ଦେଖନ୍ତୁ, ମୁଁ ଚାହା ବସେଇଛି। ତ ସକାଳୁ ସକାଳୁ ଚାହା ନ ପିଇଲେ ମୋତେ ଟିକେ ଭଲ ଲାଗେନି, ମୁଣ୍ଡ ବିନ୍ଧା ହୁଏ। ସେଥିପାଇଁ ମୁଁ ସକାଳୁ ସବୁବେଳେ ଚା ପିଏ। ତ ସେଥିପାଇଁ ଚା ଏଇଠି ବସେଇ ନେଇଛି। ଚା ମୋର ହେଇଗଲାଣି। ସକାଳୁ ଏଇଠି ରଖାଯାଏ, ପିଇବା ପାଣି ମୁଁ ରଖିନେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ବେଣୀ କେମିତି ହେଇଛି। ମୋତେ କେବେ ବେଣୀ ପକାଇ ଆସେନି, ତ ଆଜି ମୁଁ ବେଣୀ କରିଦେଇଛି। ଦେଖନ୍ତୁ ବେଣୀ, ମୋର ଟିକେ ଲମ୍ବା ଚୁଟି, ତ ଲମ୍ବା ବେଣୀ ହେବ, କିନ୍ତୁ ମୋତେ କରି ଆସେନି। ମୁଁ ଏବେ ବାହାରିଲି କୂଅକୁ, କୂଅରୁ ପାଣି ଆଣିଲେ ଠାକୁର ପୂଜା କରିବି। ତ ମୁଁ ଯାଉଛି। ଏଇଠି ମୁଁ କୂଅରୁ ଆସିକି ଠାକୁର ପୂଜା କରୁଛି। ଆଜି ଟିକେ ଉଠିବାର ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ମୁଁ ଉଠି ପାରିଲିନି। ତ ଗୁଡଲି ପାଇଁ ଏଇନେ ସୁଜି କରିବି, ସେ ଖାଇନି, ତାକୁ ଭୋକ ହେଲାନି। ଗୁଡଲି ପାଇଁ ସୁଜି କରାହେଉଛି, ସେ ସୁଜି ଖାଇବ, ତାପରେ ଆମେ ଭାତ ଖାଇବୁ। ପୁଅ ଥାଉ, ସେଠି ଲାଗିନି। ଏଇ ଯେଉଁ ଦେଖନ୍ତୁ, ସୁଜିରେ ଯେଉଁ ଏମିତି ଦେଖାଯାଉଛି, ବିଣ୍ଡା ବିଣ୍ଡା ଦେଖାଯାଉଛି, ଏଇଟା ହେଉଛି ଚିନି। ଏଇନେ ବର୍ଷା ହେଉଛି ତ ସେଇଥିପାଇଁ ସବୁ ବିଣ୍ଡା ବିଣ୍ଡା ହେଇଯାଇଛି ସୁଜିଟା। ହେଲେ ଭଲ ଅଛି, ଚିନିଟା ରହିଛି ତ ସେଇଥିପାଇଁ। ଆଉ ସେ ଅଙ୍ଗନବାଡ଼ିରୁ ସୁଜି ଆସିଥିଲା ଯେଉଁ, ସେଇ ସୁଜି, ଅଙ୍ଗନବାଡ଼ି ସୁଜି। ମୁଁ ପାଣି ଦେଇ ଏଥିରେ ଅମୁଲ ଟିକେ ପକାଇ ଦେଉଛି। କ୍ଷୀର ନାହିଁ, ସେଥିପାଇଁ ଅମୁଲ ମୁଁ ଦେଇଦେଉଛି। ଆମେ ପଖାଳ ଖାଇବୁ। ଦେଖନ୍ତୁ, ଆମର ପଖାଳ ଆଉ ବାଇଗଣ ଭଜା ଆଉ ପଖାଳ। କଣ୍ଢେଇ ବି ଭାତ ଖାଇବ କିରେ ପୁଅ? ହଁ, ଆଉ ଗୁଡଲି, ତମେ ଖାଇବ? ଖାଇବ ଭାତ? ଚୁମୁ ଦେଇଦିଅ, ଚୁମୁ ଚୁମୁ। ଗୁଡଲିକି ଦେଖନ୍ତୁ କେମିତି ଡିଷ୍ଟର୍ବ କରୁଛି। ଖାଇବ ତ ଖାଇବ, ଡିଷ୍ଟର୍ବ କରିବ ଖାଇଲା ବେଳେ। ଫାଇନାଲି ଆମର ଖିଆ ସରିଗଲା। ଚାଲିକି ଖେଳି ପାରୁନି, କାଦୁଅ ହେଇଯାଇଛି ସବୁ। ସେ ଖାଲି କାଖରେ ରହୁଛି ଏବେ। ଦେଖନ୍ତୁ, ମୁଁ ଏଇଠି ରୋଷେଇ ବସେଇ ଦେଇଛି, ଡାଲି ଆଉ ଏପଟେ ଚୁଲିରେ ଭାତ। ଆଉ ଗୁଡଲି ଏଇଠି ଖେଳୁଛି। ଗୁଡଲି, ଏପଟେ ଏପଟେ ହାଇ କରିଦେଲ ଟିକେ।
ଗୁଡଲି ଏଇଠି ଡରିକି ବସିଛି। ଏଇନେ ଯେଉଁ ଗୋଟେ ଡକ୍ଟର ଆସିଥିଲେ ପ୍ରକାଶ ବୋଲି, ସେ ତାଙ୍କୁ ଦେଖିଲେ ପ୍ରବଳ ଡରେ, ସେଥିପାଇଁ ଡରିକିରି ଲୁଚିଛି ଆସିକି। ଝିଅ, ପ୍ରକାଶ ଆଇଲେଣି, ଇଞ୍ଜେକ୍ସନ୍ ନେବୁ? ନେବୁନୁ? ସେ ଇଞ୍ଜେକ୍ସନ୍କୁ ପ୍ରବଳ ଡରେ, ସେଥିପାଇଁ ଏଠି ଲୁଚିକି ବଇଛି ଆଉ।
ଏଇଠି ମୁଁ ଅଣ୍ଡା ଆମଲେଟ୍ କରୁଛି, ପୁଅ ଖାଇବ, ଝିଅ ଖାଇବ, ମୋ ପାଇଁ ଡାଲି ଆଉ ସକାଳର ଭଜା ଥିଲା। ହଁ, ତୁ ବି ଖାଇବୁ।
ତ ଫାଇନାଲି ମୋ ରୋଷେଇ ସରିଗଲା। ତ ଏଇଠି ଦେଖନ୍ତୁ, ମୁଁ ଡାଲି ରଖିଦେଇଛି, ଡାଲି ହେଇଯାଇଛି। ଆଉ ପିଲାଙ୍କ ପାଇଁ ଏଇଠି ଅଣ୍ଡା କରିକି ରଖିଦେଇଛି। ଆଜି ଗୁରୁବାର, ମୁଁ ଆଇଁଷ ଖାଇବିନି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା କରି ରଖିଦେଇଛି। ସରିଲା, ରୋଷେଇ ସରିଗଲା, ଏଥର ଛୁଟି। ସାର୍ ତ ଆସିବେନି, ମନା କଲେ, ସେଥିପାଇଁ ଖାଲି ମୋ ଡାଲି ଆଉ ହେଉଛି ସକାଳର ଭଜା ଥିଲା ଅଛି, ଆଉ ଛୁଆଙ୍କ ପାଇଁ ଅଣ୍ଡା କରିଦେଇଛି, ସରିଲା।
ଟିକେ ଏଠି ଦେଖନ୍ତୁ, ସେ ନେଲ୍ ପଲିସ୍ ଲଗେଇ ଦେଉନି କାହାକୁ, ନିଜେ ଲଗାଉଛି। ଗୁଡଲି, କ'ଣ କରୁଛୁ? ନେପାଲି ଲଗାଉଛୁ? ଦେ ଟିକେ, ଦେ ଦେ, ମୁଁ ଲଗେଇବି।